ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ରମୁନ ଆଉ ବୋଉର ଗେଲାରୁ। ଏବେ କିଛି ଦିନ ହେଲା କ'ଣ ହେଇଛି କେଜାଣି, ଆମ ରମୁନ ଠିକ୍ସେ ଖାଉନି କି ଠିକ୍ସେ କିଛି କରୁନି। ସେଇଥିପାଇଁ ତା ସହିତ ଆମେ ବେଶୀ ଲାଗୁନୁ କି ତାକୁ ଇରିଟେଟ୍ ବି କରୁନୁ। ତାପରେ ମୁଁ ଆସିଗଲି ମୋର ଯେଉଁ ମଙ୍କି କ୍ୟାପ୍, ସରି ସରି, ସେଟା ଠେକୁଆ କ୍ୟାପ୍ କହୁଛନ୍ତି, କ'ଣ କହୁଛନ୍ତି ମୁଁ ଜାଣିନି, ଟ୍ରେଣ୍ଡିଂରେ ଚାଲିଛି, ସେଇଥିପାଇଁ ମୁଁ ତାକୁ ଲଗେଇକି ଟିକେ ଖେଳୁଥିଲି। ତାପରେ ମୁଁ ଭାବିଲି କି ରମୁନକୁ ଟିକେ ଲଗେଇଦେବା, ହେଲେ କ'ଣ ହେବ, ଅନ୍ୟ କୁକୁରମାନଙ୍କ ଭଳିଆ ସିଏ ସିନା ଲଗେଇଲେ ହେବ, ଆଇଦର ସେ ସେଇଟା ଲଗେଇବନି, ନହେଲେ ତାକୁ କାମୁଡ଼ିକି ଛିଡ଼େଇଦେବ। ତାପରେ ମୁଁ ବାଲିଯାତ୍ରାରୁ ଗୋଟେ କଣ୍ଢେଇ ଆଣିଥିଲି, ସେଥିରେ ଆଣିକି ଖେଳୁଥିଲି। ତ ରମୁନକୁ ସେଇଟା ବହୁତ ଭଲ ଲାଗେ, ତ ସେଇଥିପାଇଁ ସିଏ ଆସିକି ପୁରା କହୁଛି, ମୋତେ ଦେ ସେଇଟା, ମୋତେ ଦେ, ଆଗ ମୁଁ ଖେଳିବି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେ ସେଇଟାକୁ ନେଇକି ଖେଳିବନି, ସିଧା ଛିଡ଼େଇ ଦେବ, ଫୋପାଡ଼ି ଦେବ। ସିଏ କିନ୍ତୁ କୋଉ ଛାଡ଼ିଆ ଜନ୍ତୁ, ସିଏ ତ କହୁଛି ଦେ ଲୋ, ଦେ ଲୋ, ମୋତେ ପୁରା ଗଡ଼େଇ ଗଡ଼େଇ, ମାନେ ଗଡ଼େଇ ଗଡ଼େଇ ପୁରା ବାଡ଼େଇକି ମୋତେ କହୁଛି ଦେ ମୋତେ, ସେଇଟା ମୁଁ ଖେଳିବି। ଆଉ ରମନର ଗୋଟେ ଗୁଣ ଅଛି, ଯେଉଁଟା ତାର ଦରକାର ଥିବ ସେ ଯେମିତି ହଉ ଜିଦି କରିକି ନେଇଯିବ। କିନ୍ତୁ ମୁଁ ତ ଛାଡ଼ିଆ ଜନ୍ତୁ ନୁହଁ, ମୁଁ ତାକୁ ଦେବିନି। ତ ସେଇ ସକାଶେ ମୁଁ ତାକୁ ଘୋଡ଼େଇକି ଡରଉଛି, ଭୂତ ହେଇକି ଡରଉଛି, ସିଏ ମୋତେ ଓଲଟି ଡରଉଛି। ଛାଡ଼ନ୍ତୁ, ଆମ ଦୁଇ ଜଣଙ୍କର ତ ଏମିତି ଝଗଡ଼ାଝାଟି ଚାଲି ହିଁ ଥିବ। ସାର୍ଟ ଖଣ୍ଡେ ପିନ୍ଧିକି ମଣିଷ ପିଲା ଭଳିଆ ଚଲେଇଛି ଗୋଟେ ପାଲା। ତାପରେ ମୁଁ ଯାଇଥିଲି ଯୁବକୁ। ଆଲୋ, ଇଏ କ'ଣ?
मैं गाली नहीं दे सकता।
ଇଏ ପିଲା ପାଠ ପଢ଼ିବ କ'ଣ, କବାଟ ଦେଇ ଦେଇ ତାର ସେ ଗୋଡ଼େଇ ପଡ଼ି ଶୋଇ ପଡ଼ିଛି। ଦେଖୁନ, ଚାଇନିଜ ଆଖିରେ ଅନଉଛି କେମିତି। କ'ଣ ଯେ କହିବି ଏ ପିଲାମାନଙ୍କୁ, ଏପଟେ ଗୋଟେ ଇଏ ପାଲା କରୁଛି, ସେପଟେ ଗୋଟେ ସିଏ ଶୋଇ ପଡ଼ିଲାଣି। କ'ଣ କହିବି, ଛାଡ଼ନ୍ତୁ। ଏମାନଙ୍କ ସବୁ ପାଲା ଦେଖି ଦେଖି ମୋର ଆଉ କିଛି କାମ, ମାନେ ଏତେ ଜୋରେ ଭୋକ ହେଲାଣି, ଆଉ କହିବା କଥା ନାହିଁ। ମୁଁ ସେଥିପାଇଁ ମୁଢ଼ି ମିକ୍ସଚର୍ ଧରିକି ପଳେଇ ଆସିଲି। ସେଇଥିରେ ବି ଏ ପିଲା ଦେଖୁନ ଟୁକୁରୁ ଟୁକୁରୁ ଅନଉଛି ମୋତେ କେମିତି। ଛାଡ଼ନ୍ତୁ, ସିଏ ତାର ଅନଉଥାଉ, କାରଣ ସିଏ କିଛି ଅନଉଛି ସିନା, କିନ୍ତୁ ଖାଇବନି କିଛି। ମୁଁ ତାପରେ ଗୋଡ଼ି ପୋଡ଼ି ହେଇ ବସି ପୁରା ଆରାମସେ ବସିକି ମୁଢ଼ି ମିକ୍ସଚର୍ ଏନ୍ଜୟ କଲି। ତାପରେ ମଜାକ ମସ୍ତି କରି ଟିକେ ଟିଭି ଦେଖା ଦେଖି କରି ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ମୁଁ ଟିକେ ଶୋଇଛି, ଉଠିକି ସାନ ଆସିକି କହିଲା କି ଆସେ ଦିଦି, ପର୍ପଲରୁ ଗୋଟେ ଆମର ପାର୍ସଲ୍ ଆସୁଛି, ରୋଜମେରୀ ୱାଟର୍। ମୁଁ କହିଲି ହଉ ତାହେଲେ ଚାଲେ। ଆଣିକି ଆସିଲୁ ରୋଜମେରୀ ୱାଟର୍। ତାପରେ ସେଇଠି ଅନବକ୍ସିଂ କରୁଛି। ଅନବକ୍ସିଂ କଲାବେଳକୁ ମୁହଁରେ କି ଖୁସି ଦେଖ, ଓହୋ ଓହୋ, ପୁରା ମାନେ ପ୍ରଡ଼କ୍ଟର ଯେଉଁ ଯେମିତି ପ୍ରମୋସନ୍ କରୁଛି, ସେଇଭଳିଆ ତାକୁ ଷ୍ଟାଇଲ୍ ମାରିକି ଖୋଲୁଛି। ଦେଖୁନାହାନ୍ତି କେମିତି ଖୋଲିଦେଲା ସିନା, ଝିଅ କିନ୍ତୁ ଜାଣିପାରୁନି କେମିତି ସ୍ପ୍ରେ କରାହବ। ଆମେ ଏପଟେ ଅନବକ୍ସିଂ କରୁଛୁ, ମୋ ମମି ପୁରା ଶୋଇକି ଶହେ ଶହେରେ ଘୁଙ୍ଗୁଡ଼ି ମାରୁଛି। ଆଲା ଆଲା, ମୋତେ ଭୂତ କରିଦେଲା ଲୋ, ଭୂତ କରିଦେଲା ଲୋ, ମାକଡ଼ି ମୁହିଁଟା ମୋତେ ଭୂତ କରିକି ଫ୍ୟାନ୍ ଦେଖାଉଛି। ମୋତେ ବହୁତ ଜୋରେ ଶୀତ ଲାଗୁଛି ଲୋ ମା।